ଖାଇଲେ କ'ଣ ହବ?
ରକ୍ତ ସଞ୍ଚାଳନ ଭଲ ହବ, ବ୍ଲଡ ପ୍ରେସର ସମାନ ରହିବ, ଡାଇବେଟିସ୍।
ଆଜି ସ୍ପେଶାଲ ହେଇଛି ସବୁଠୁ ଫେଭରେଟ୍ ଜିନିଷ ମୋର ଆଉ ଦିଦିର ମୋବାଇଲ ଷ୍ଟୋରରୁ।
କଣ ଗୋଟେ ଡିସ୍କସନ ଜୋରସୋର।
ଆମେ ଆସିଛୁ କାହା ପାଖକୁ ଦେଖନ୍ତୁ। ଖା। ଆମକୁ ଆମର ବସିଛୁ, ଗୋଟେ ଗେମ୍ ହବ। ସେ ଗେମ୍ ର ନାଁ ହଉଛି କଣ? କାନ ଫୁସଫୁସ।
ଅବିକା ମୁଁ ଶୁଣିଲି କି ସିନ୍ଦୁର ଫର ଫର।
ଅଲି ମାଉସୀଙ୍କ ହାତ ସ୍ପେଶାଲ ଆଜି କଣ ହଉଛି କି? ମାଉସୀଙ୍କ ହାତ ସ୍ପେଶାଲ ଆଜି ହଉଛି ଗଲା ବାସୁମତୀକୁ କଙ୍କଡ଼ା ଝୋଳ, ମାଛ ଝୋଳ ଖାଇବି ବାବା। ଏଇଟା ଗୋଟେ ଆଜିର କେକ୍ ଅର୍ଡର ଅଛି। ରାତି 2ଟାରେ ବସି ସେଉ ଗାଣ୍ଠିଆ ଖାଉଛି ଜିନ୍ସ ପ୍ୟାଣ୍ଟ ପିନ୍ଧିକିନା। ଆଉ ଗୋଟେ ତାକୁ ପ୍ରବଚନ ଦଉଛି, ଟିପ୍ସ ଦଉଛି। କୋଉ ଟିପ୍ସ? ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି ମୋ ସହିତ ରୁହନ୍ତୁ, ଦେଖିବେ। ଆଜି ସ୍ପେଶାଲ ହେଇଛି ସବୁଠୁ ଫେଭରେଟ୍ ଜିନିଷ ମୋର ଆଉ ଦିଦିର। ଦିଦି ନାହିଁ ଏଠି, ତା ଶାଶୁ ଘରେ। କଙ୍କଡ଼ା ମାମା କରିଛି। ମାମା ବାବା ଅଲରେଡ଼ି ଖାଇସାରିଲେଣି। ଆମେ ଅବିକା ତଳକୁ ଆସିଲୁ ଖାଇବା ପାଇଁ। ତରକାରୀ କେମିତି ହେଇଛି ଟିକେ କୁହ, ଫିଡ଼ବ୍ୟାକ୍ ଦିଅ।
ଚାଙ୍ଗା।
ପୁରା A1। ତା ଦେହରେ ବି ସାରୁ ପଡ଼ିଛି। ଆଉ କଙ୍କଡ଼ା ତରକାରୀଟା ମାନେ ପୁରା ତ ଦେଖାଯାଉଛି A1, ବଢ଼ିଆ କଙ୍କଡ଼ା। ବାବା ଖାଉଛନ୍ତି କଙ୍କଡ଼ା। ବାବା କଙ୍କଡ଼ା ଖାଇପାରନ୍ତିନି, କେମିତି ଧରିଛନ୍ତି ମାନିବାକୁ ପଡ଼ିବ। ଆଉ ଆମର ଏବେ ଖିଆ ହବ କଙ୍କଡ଼ା ତରକାରୀ, ଭାତ, ପିଆଜ। ମଜା ଆସିଗଲା। ଆଉ କ'ଣ, ଏ ପାଗରେ, ବର୍ଷା ପାଗରେ ଏମିତିଆ ଖାଇବାର ଯୋଉ ମଜା ନା।
ଚାଙ୍ଗା।
ଚାଙ୍ଗା। ହଉ ଚାଲ ଖାଇବା। ଖାଇଲେ କ'ଣ ହବ?
ରକ୍ତ ସଞ୍ଚାଳନ ଭଲ ହବ, ବ୍ଲଡ ପ୍ରେସର ସମାନ ରହିବ, ଡାଇବେଟିସ୍ ହବନି, ଥଣ୍ଡା ହବନି।
ସାର୍ କୁହନ୍ତୁ, ସାର୍ କୋଉ
ସେଥିପାଇଁ ପିଆଜ ଗଦେଇଛି ଏଠି ଆଣିକି।
ସାର୍, ଆପଣ କୋଉ ଡିପାର୍ଟମେଣ୍ଟରେ ଅଛନ୍ତି?
All.
Medicine all, medicine all.
ସେଇଟା କ'ଣ?
Medicine all.
Medicine department ସବୁ।
ସେଇ ଅଲ୍। ହଁ, ମେଡିସିନ ତ କହିବୁ, ପୁଣି ଅଲ୍ କ'ଣ?
ଆଉ
ଆଉ
ମେଡିସିନ ଅଲ୍।
ହଉ, ଖାଅ ଖାଅ। ତମର ସବୁ ସଞ୍ଚାଳନ ଠିକ ହଉଛି, ତମକୁ ଦେଖିକି ଜାଣି ହଉଛି।
ଠିକ କଥା, ଠିକ କଥା।
ନା ନାଇଁ?
ଠିକ କଥା।
ଏ ଦେଖ।
ହଁ।
ଆଉ ଆମେ କଣ କଙ୍କଡ଼ା ଖାଇବା ଶିଖିଛୁ? କାଙ୍କଡ଼ା କହିସାରିଲେଣି। ହଉ ଖା, ଦେଖିକି ଖା, ନହେଲେ ତଣ୍ଟିରେ ଲାଗିବ। ମାମା ବଢିଆ ଛଡେଇଛି କଙ୍କଡ଼ାଟା। ଦେଖେ ଆଉ ଏଇବା।
ଛଡା ହେଇନି।
ଛଡେଇ ଖା। ମୁଁ ବି ଗୋଟେ ଗୋଡ଼ ଦେଖେ ବାହାର କରେ। ମୋବାଇଲ ଷ୍ଟୋରରୁ।
କଣ ଗୋଟେ ଡିସ୍କସନ ଜୋରସୋର।
ଆମେ ଆସିଛୁ କାହା ପାଖକୁ ଦେଖନ୍ତୁ। କଟକର ସବୁଠୁ ଫେମସ୍ ମେକଅପ୍ ଆର୍ଟିଷ୍ଟ।
ଆଉ ଫେମସ୍ ଦିଦି ଚାଲିଛି ଆମ ଭାଇ ଭଉଣୀ ବିଜନେସ୍।
ବିଜନେସ୍ ଚାଲିଛି। ଆଉ ଯୋଉମାନେ ମେକଅପ୍ ହବାରେ ଇଣ୍ଟରେଷ୍ଟ ଅଛି, ଯାହା ବି ଓକେଜନ ହଉ, ତାଙ୍କ ପାଖରେ ଆସି ମେକଅପ୍ ହୁଅ। A1 makeup. ମାନେ ଏଇଟା ମୁଁ ପ୍ରୁଫ୍ ଦଉଛି ମୋ ତରଫରୁ। ଚାଲିଛି ଅଲରେଡି।
ଆଉ ଜଣେ ଦିଦି ବସିଛନ୍ତି।
ଆଉ ଗୋଟେ ଦିଦି।
ଆଉ ଗୋଟେ ଦିଦି କାମରେ ବ୍ୟସ୍ତ ଅଛନ୍ତି। ଏବେ ଟିକେ ହାଇ କରିଦିଅ।
ତମ କଭର ବଢିଆ ଲାଗୁଛି।
ଭଲ ଲାଗୁଛି।
ବଢିଆ ହେଇଛି। ମାନେ ମ୍ୟାଚ୍ କରି ପକେଇଛ।
ହଁ, ମୁଁ ଗୋଟେ ଆଉ ଗୋଟେ ଲାଇଟ୍ ପିଙ୍କ କଲର ପକେଇଥିଲି। ଏଇଟା ଏବେ ପକେଇଛି ରିସେଣ୍ଟ।
କଭର ପୁରା ବଢିଆ ଲାଗେ।
ବରଷା ପାଗକୁ ମଜା କିଛି ଅଲଗା ନାଇଁ? ଏଠିକି ଆସିଲେ ମାନେ ଖାଲି ପାଟିରେ ଯିବୁ ନାହିଁ। ଯାହା ବି ହେଲେ ଯାହା ବି ହେଲେ କ'ଣଟା ଖାଇକି ଯାଉ।
ପେଟ ପୁରେଇ ଖା। ଆମକୁ ନେଇକି ଡାକିକି ନା କେତେ ସବୁ ଖାଇବା ଏଠି ଗଦେଇଛନ୍ତି, ସେ ନିଜେ କିନ୍ତୁ ଖାଇବେନି। ଆମର ବସିଛୁ, ଗୋଟେ ଗେମ୍ ହବ। ସେ ଗେମ୍ ର ନାଁ ହଉଛି କଣ? କାନ ଫୁସଫୁସ। ଠିକ ଅଛି, ମୁଁ ଷ୍ଟାର୍ଟିଂ କରିବି ଜଲି ମାଉସୀ କାନରେ କହିବାକୁ, ଏଣ୍ଡିଂ ହବ ସିକୁନ ପାଖରେ। ସିକୁନ, ଦେଖି ଚାହିଁକି ୱାର୍ଡ କହିବୁ, କାରଣ ଏଇଟା ବ୍ଲଗ ହଉଛି, ବହୁତ ଛୋଟ ଛୁଆମାନେ ବି ଦେଖୁଛନ୍ତି। ମୁଁ ଷ୍ଟାର୍ଟିଂ କରୁଛି।
ମୁଁ ତ ଭଲ କହିଛି। ମୁଁ ବି ଲାଷ୍ଟକୁ କହିବି ମୁଁ କଣ କହିଥିଲି। ମୁଁ
ମତେ କହ, ଆରେ କହ ଜଲ୍ଦି, ଟାଇମ୍।
ଶୋଇ ପଡ଼ିଲିଣି ହସି ହସି। ମୁଁ କିନ୍ତୁ ଭଲ କଥା କହିଛି, ଆପଣମାନଙ୍କୁ ଲାଷ୍ଟରେ କହିବି।
Tried it.
ମୁଁ ବି ଭଲ କହିବି, ଲାଷ୍ଟକୁ କହିବି।
ଅଭିକା ମୁଁ ଶୁଣିଲି କି ସିନ୍ଦୁର ଫର ଫର।
ମୁଁ କହିଛି ସିକୁନ ବହୁତ ବଡ ପାଗଳ। ଅଲି ମାଉସୀଙ୍କ ହାତ ସ୍ପେଶାଲ ଆଜି କଣ ହଉଛି କି?
ଅଣ୍ଡା କଷା।
ଅଣ୍ଡା କଷା। ଆଜି ରାତି ହଉଛି ଅଣ୍ଡା କଷା। ମ୍ୟାଡାମ, ତମେ କଣ ଖାଇକି ଆଇଛ? ତମର ତ ଶ୍ରାବଣ ମାସ।
ଚାଉମିନ।
Veg chowmein. କୋଉଠୁ ଆଣିଥିଲୁ ଚାଉମିନ?
ସିଡିଏ।
ଇସ୍। ତମକୁ ଅନ୍ୟ ଡର ଲାଗୁଛି? ହଁ।
ଖାଇବୁ?
ହଁ।
ଚାଲିବ।
ଅବିକା କୋଉଠୁ ଯିବ ମିଳିବ? ତୁ କଣ ଭୂତ?
ଜୋମାଟୋ ଅଛି।
ଜୋମାଟୋ ମିଳୁଛି?
ଅର୍ଡର କରିବା, 12ଟା ରାତି ଯାଇ ମିଳିବ।
ହଁ, ଭେଜ ଚାଉମିନ କଲୁ ଦେଖିବା ଜୋମାଟୋରୁ।
ଟ୍ରାଏ କରିବା।
ହଁ, କର। ହଁ, କର କର ରସ କରିବ। ବଢିଆ କଷୁଛ ତମେ, ବୁଝିଲ?
ଏଇ ଯୋଉ ମସଲାଟା ରାଗ ପୁରା ଜବର। ଆରେ, ମୁଁ ଗୋଟେ ଜିନିଷ ପାଉନାହିଁ। ମସଲା ଡବାଟା କୁଆଡ଼େ ଗଲା, ବଡ଼ ଡବାଟା?
ଆଉ ତମେ ଟିକେ ନାଚି ନାଚିକିନା ରୋଷେଇ କର ପା। ଆଜି ଟିକେ ନାଚୁନ, ଆଜି ଟିକେ ନାଚି ଦିଅ। ହଁ, ସିଏ ନାଲି ଶାଢ଼ୀ ସବୁବେଳେ ପିନ୍ଧେ, ଆଉ କୋଉ କଲର ପସନ୍ଦ କରେ ନାହିଁ ନା। ମାଉସୀଙ୍କ ହାତ ସ୍ପେଶାଲ ଆଜି ହଉଛି ଅଣ୍ଡା କଷା। ହଁ, ଶ୍ୱଶୁର ଘର ଦେଇଛନ୍ତି ଚେନ୍। ଆଉ ଜଲି ମାଉସୀଙ୍କୁ ଦେଇଛନ୍ତି ଶ୍ୱଶୁର ଘର ଆଡଭାନ୍ସରେ ଚେନ୍ଟା ଦେଇଛନ୍ତି। ଅଣ୍ଡା କଷା। ଡିନର ହେଉଛି ଭାତକୁ ଆଜି ସକାଳେ ହେଇଥିଲା କଙ୍କଡ଼ା ତରକାରୀ, ରାତିରେ ହେଲା ଅଣ୍ଡା କଷା, ମାଛ ତରକାରୀ ଆସିଛି ଆଈ ଘରୁ, ସେଠି ଅଣ୍ଡା କଷା ଆସିଛି ଖୁଡ଼ିଙ୍କ ଘରୁ। ଖାଇବା ଏଇଟା ରୀତା ଖୁଡ଼ି ଘରୁ ଆସିଛି, ଏଇଟା ଆଈ ଘରୁ ଆସିଛି, ଏଇଟା ଘରେ ହେଇଛି, ଏଇଟା ସକାଳେ ହେଇଥିଲା। ଆଜି ରାତିର ଡିନର ନା ମାମା? ଖାଇବା ମୋଟି ଆଇଲାଣି। ଗଲା ବାସୁମତୀକୁ କଙ୍କଡ଼ା ଝୋଳ, ମାଛ ଝୋଳ ଖାଇବି। ବାବା ଖାଇସାରିଲେଣି, ମେଡ଼ିସିନ ଖାଉଛନ୍ତି। ଆମେ ଖାଇବା। ମାମା ବି ଖାଇଲାଣି। ଖା, ବଢ଼ିଆ ହେଇଛି ଆଜି ତରକାରୀ। ଏଇଟା ଗୋଟେ ଆଜିର କେକ୍ ଅର୍ଡ଼ର ଅଛି। ଏଇ କେକ୍ଟା ଗୋଟେ ଛୋଟ ଛୁଆଙ୍କ ଥିମ୍ ଉପରେ ଅଛି। ଆପଣମାନଙ୍କୁ ଦେଖେଇବି ସେଟା କେଉଁ ଥିମ୍ ଅଛି। ପୁରା କେକ୍ଟା ରେଡ଼ି ହେଇଯାଉ, ଆପଣମାନଙ୍କୁ ଦେଖେଇବି। ଫାଇନାଲି ଆଜିର କେକ୍ ଅର୍ଡ଼ରଟା ଡନ୍। ଆଜି ଏଇଟା ବିରାନ ମାସା ଥିମ୍ର କେକ୍ଟା ଅଛି। କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆର ଫାଇନାଲ୍ ଲୁକ୍ କେମିତି ହେଇଛି। ଆପଣମାନେ କେକ୍ ଅର୍ଡ଼ର କରିବାକୁ ହେଲେ DM କରିବେ ମୋତେ ଦ କେକ୍ ହାଉସ୍ କଟକରେ। ମୁଁ ସେଥିରେ ଆପଣଙ୍କ ସହିତ କଥା ହେଇକି ଅର୍ଡ଼ର ବି ଆପଣମାନଙ୍କର ରଖିପାରିବି। ମୋତେ ସେଥିରେ ମେସେଜ୍ କରନ୍ତୁ, ଦ କେକ୍ ହାଉସ୍ କଟକ ମୋ ID। କେମିତି ହେଇଛି ଆଜିର ଥିମ୍ କେକ୍ଟା ମୋତେ ମେସେଜରେ କମେଣ୍ଟରେ ଜଣେଇବେ। ରାତି 2ଟାରେ ବସି ସେଉ ଗାଣ୍ଠିଆ ଖାଉଛି ଜିନ୍ସ ପ୍ୟାଣ୍ଟ ପିନ୍ଧିକିନା। ଆଉ ଗୋଟେ ତାକୁ ପ୍ରବଚନ ଦଉଛି, ଟିପ୍ସ ଦଉଛି।
କୋଉ ଟିପ୍ସ?
କୋଉ ଟିପ୍ସ? ଏଇ ଟିପ୍ସ ଦଉଛି।
ଦେଖୁନ, କୋଉ ଟିପ୍ସ ଦେଖ ନା।
ଦେଖ।
ଦୁଇଟା ଯାକ ରାତି ଅଧରେ କ'ଣ ଉତୁପାତ ହଉଛ ଦୁଇ ଜଣ ଯାକ। ସିଏ ଶୋଇଲାଣି, ଆମର କୁକି ଆମର ନିଦରେ ଶୋଇଛି। ଏ ଦୁଇଟା ଯାକ ଯାହା ହଉଛନ୍ତି ତ ତତେ ପୁରା ଏଇ ନିଦ ଲାଗୁଥିଲା।
ମୋ ସାଙ୍ଗରେ ଚ୍ୟାଲେଞ୍ଜ କରିବ।
ହଁ।
ଗୋଟେ।
ହଁ, ଚ୍ୟାଲେଞ୍ଜ କରିବ।
କହୁଛି ଲୋକ ଖରାପ ହେଇଗଲେଣି।
ସେ ଜାଣିକି ଜଣେଇ ହଉଛି।
ମତେ କହିବ ଏଇ ଝିଅଟାକୁ।
ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖା ହେବ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।